2 ଘଣ୍ଟା ହେଲା ମନ୍ଦିରରେ ବୁଲୁଛି, ଗୋଟାଏ କାଠ ଦେଖା ନାହିଁ। ଶଳା ହାଡ଼େ ହାଡ଼େ ପଇସା ନେଲେ, ଶଳା ଠକିଦେଲେ ନା କ'ଣ? ହଁ, କିଏ ଗୋଟେ ଆଇଲାଣି।
ଓ ହେଇ ରେ ଭାଇ, ଏ ଭାଇ, ତମେ କେତେବେଳେ ଆସିଲ ଭାଇ?
ହେ, ମୁଁ ଆସିକି ଘଣ୍ଟା ହେଲା ବୁଲୁଛି।
ଏ ଭାଇ, ଆଜି ତମେ କ'ଣ ଦେଖା ଯାଉଛ ଭାଇ। ଏ ଭାଇ, ତମେ ବଡ଼ ଆଚ୍ଛା ଲୋକ ତ।
କ'ଣ?
ତମେ ଏଇଠି ଆସିକିରି କ'ଣ ଟଙ୍ଗ ଟଙ୍ଗ ହଉଛ? କନ୍ୟା ତମକୁ ଘଣ୍ଟା ହେଲା ଅପେକ୍ଷା କରିକି ଚଙ୍ଗ ଚଙ୍ଗ ହେଲାଣି।
କନ୍ୟା? କନ୍ୟା ମତେ ନେବା ପାଇଁ ଚକଚକ ହଉଛି?
ହଁ ବା।
କିରେ, ମୁଁ ଏଠି ଏକୁଟିଆ ନା ରେ, କନ୍ୟା କୋଉଠି?
ଖବିସାଦି ବା ତାକୁ ମନ୍ଦିର ପଛପଟରେ ଧରିକିରି ବସିଛି।
କି ହଲ, ମୋ ହବ ୱାଇଫ କିଏ ଖବିଶ ମନ୍ଦିର ପଛପଟେ ଧରି ବସନ୍? ହେ, କ'ଣ ନାହିଁ କ'ଣ ହେଇଯିବ, ଆଜିବା।
ହେଲେ ଭାଇ, ପୁଣ୍ଟାଏ ଅସୁବିଧା।
ଏ, ଆଉ ଅସୁବିଧା ଶୁଣିବିନି। ଜବାବ ଅନୁଯାୟୀ ମୁଁ ଟଙ୍କା ତୁମକୁ ଦେଇଛି। ତାପରେ ଆଜି ବାହାଘର ବୋଲି ମୁଁ ଖବିଶ ସ୍ତ୍ରୀ ପାଇଁ ପାଟ ଲୁଗା ଖଣ୍ଡେ କିଣିଛି, ତୋ ସ୍ତ୍ରୀ ପାଇଁ ଟୁ ପିସ୍ ହଳେ କିଣିଛି। ଆଉ ଅସୁବିଧା କ'ଣ?
ନା ନା, ଦେଇଛ ଦେଇଛ, ସବୁ ଦେଇଛ, ଅସୁବିଧା କିଛି ନାହିଁ।
ହଁ। ହଁ,
ମୋ ଭଉଣୀ ତମକୁ ବାହା ହବାଟା ପୁରା ଗ୍ୟାରେଣ୍ଟି। ହେଲେ ଭାଇ, ମାସକ ପରେ ହବ ଚଉଠି।
ମାସକ ପରେ ଚଉଠି ହବ?
ହଁ।
ମାସକ ପରେ ଚଉଠି ହବ, ମୁଁ ବାହା ହେବି କାହିଁକି?
କାଇଁ କ'ଣ?
ଆଜି ଯଦି ମୁଁ ମରିଗଲି, ମୋ ଜୀବ ଯଦି ଛାଡ଼ିଗଲା, ମୋର ଏ ଯେଉଁ ଅବସ୍ଥା, ନା ନା ନା, ଡକେଇ ତ ଦଳ, ମୋ ଟଙ୍କା ଦିଅ, ଟଙ୍କା ଦିଅ, ଟଙ୍କା ଦିଅ।
ନା। ନା। ଓହୋ ଭାଇ, ତମେ ମୋ କଥାଟାକୁ ଜମା ବୁଝିପାରୁନ।
କ'ଣ ବୁଝିବ ହୁଏ?
ଆଉ ବୁଝିପାରୁଛ, ମୋ ଭଉଣୀ ବା ତମ ପାଇଁ ଗୋଟେ ନୂଆ ବ୍ରତ ଆରମ୍ଭ କରିଛି, ମାସକ ପରେ ପୁରିବ।
କ'ଣ ବାହା ନଉଣୁ ବ୍ରତ କଲାଣି?
ହଁ।
କି ବ୍ରତ ହୁଏ?
ଏ ବ୍ରତ ନା କ'ଣ ତ? ହଁ, ମନେ ପଡ଼ିଲା, ବ୍ରତ ନା ହେଲା ମଦନାନନ୍ଦ ମର୍ଦ୍ଦନ।
ମଦନାନନ୍ଦ ମର୍ଦ୍ଦନ, ଇଏ ଗୋଟା କି ବ୍ରତ? ମୁଁ ତ କାନ ଉଠିଲା ଦଣ୍ଡୁ ଶୁଣିନି।
ହଁ, ଝିଅ ପିଲାମାନେ ମା ବାହା ନ ହବା ଆଗରୁ ଏ ବ୍ରତ କରନ୍ତି। ସଂସ୍କୃତ ଶାସ୍ତ୍ର ଡିଆସ ଅଧ୍ୟାୟରେ ବ୍ରତ ଲେଖା ହେଇଛି ଭାଇ।
ମୁଁ ଓଡ଼ିଆରେ ଟିଙ୍କ, ମତେ ସଂସ୍କୃତିରେ ପୁରେଇ କାହିଁ ଘାଣ୍ଟୁଛ? ମଦନାନନ୍ଦ ମର୍ଦ୍ଦନ କ'ଣ?
ଏ ଭାଇ, ମୁଁ ଆଉ ତମକୁ ଏତେ ବୁଝେଇ ପାରିବିନି। ଖବିସାଦି, ଏ ଖବିସାଦି, ସେ ଖବିସାଦି ଆସୁ, ତମକୁ ପୁରା କଞ୍ଚା ଓଡ଼ିଆରେ ଗୋଟି ଗୋଟି କରି ବୁଝେଇବ। ମୁଁ ଡାକୁଛି।
କ'ଣ ବୁଝିବ? ବାହା ନହଉଣୁ ବ୍ରତ କରିବ, ସେ ପୁଣି ମଦନାନନ୍ଦ ମର୍ଦ୍ଦନ।
ହଁ ଆଜ୍ଞା, ବ୍ରତ ନା ହେଲା ମଦନାନନ୍ଦ ମର୍ଦ୍ଦନ।
ଏ ଖବି କହିଲେ, ସେ କ'ଣ ସେ ବ୍ରତ ନା କେମିତି କ'ଣ କହିଲୁ ମତେ?
ଯୋଉ ଝିଅମାନେ ଲଭରେ କଞ୍ଚା ସେଇମାନେ ବ୍ରତ କରନ୍ତି।
ଆଚ୍ଛା, ତୋ ସ୍ତ୍ରୀ କରିଦେଲା?
ମୋ ସ୍ତ୍ରୀ ପା ବ୍ରତ କରିଥିଲା। ହୁଁ।
ଇଏ କାନକୁ ଗୋଟେ ଅଖାଡ଼ୁଆ ଶୁଭୁନି।
ସଂସ୍କୃତ ପାଠ,
ଆଚ୍ଛା, ମୁଁ ଓଡ଼ିଆ ବାଲା, ମତେ କାହିଁ ସଂସ୍କୃତିରେ ପୁରେଇ ଘାଣ୍ଟୁଛ?
ସଂସ୍କୃତ ପାଠଟା ସବୁ କାନକୁ ଅଖଡ଼ା ଅଖଡ଼ା ଶୁଭେନି କି? ହେଇଠି ଯୋଉ ଝିଅମାନେ ବ୍ରତ କରନ୍ତି ଚତୁର୍ଥୀ ରାତିରେ ତାଙ୍କ ସ୍ୱାମୀକୁ ମଦନର ଆନନ୍ଦରେ ଗଦ ଗଦ କରି ପକାନ୍ତି।
ହଁ ବା, ମୋର କଥା କଥା ହେଲାଣି। ହଉ ହେଲା, ମାସକ ପରେ ଚଉଠି ତ?
ହଁ, ତମର ଗଦ ଗଦ ହେଲାଣି ମାସକ ପରେ।
ମାସକ ପରେ ଯଦି ସାଢ଼କୁ ଆଉ ଘଣ୍ଟାଏ ଡେରି ହବ, ଖବିଶ ମୁଁ ପୁରା ଅସମ୍ଭାଳ କରିବି।
ନା ନା, ଅଧଘଣ୍ଟା ତ ଅସମ୍ଭାଳ ହବନି, ଆଉ ଅଧଘଣ୍ଟା ଅସମ୍ଭାଳ ହବନି। ଫାଇନାଲ ଆମ କଥାରେ ତ ଏରେ ଖବଣ, ଏରେ ଆମ କଥା ରାଜି ହେଇଗଲେ ରେ।
ହଁ, ଠିକ ଅଛି। ମୁଁ ଠିକ ଅଛି ତ? ଦେଖ,
ହଁ, କନ୍ୟାକୁ ନେଇକି ଆ।
ଆଇଲା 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 ଆଇଲା। ରସ ରସିକାରେ ରସ ଦେବୀ ତନ୍ତାଏ ରାତି।
ହଁ ହଁ, ରାତି ପାଖରେ ରୁହ, ରାତି ପରେ କ'ଣ ନାହିଁ କ'ଣ ହେଇଯିବ।
ଖୋବଣ ଭାଇ,
ଛାଡ଼ିକି ଠିଆ,
କାନ୍ଦନା ଲୋ କବି, ଝିଅ ଜନ୍ମ ତ ପର ଘରକୁ ଲୋ,
ଛାଡ଼ିକି ଠିଆ,
ହଁ, ବୁଝେଇ ଦେ।
ଛାଡ଼ିକି ଠିଆ।
ତୁ ଆଉ ବୋବାଇଲେ କ'ଣ ହବ?
ଖୋବଣ ଭାଇ,
ମୁଁ ତତେ ଭାରି ଭଲ ଜାଗାରେ ବାହା ଦେଇଛି ଲୋ, ତୁ କୋବିକୁ ସେ ଖଦାଳ। କାନ୍ଦନା ଓ ଲୋ, ଯିବି ଲୋ
ଖୋବଣ ଭାଇ, ତୁ ମୋ ଘରକୁ ଯିବୁ ନା?
ନା, ଯିବା ଦରକାର ନାହିଁ, ଯିବା ଦରକାର ନାହିଁ।
କବି, ତୋ ଶାଶୁ ଘରକୁ ମୁଁ ଚତୁର୍ଥୀ ଭାର ନେଇକିରି ଯିବି।
କାହିଁ ଯିବ? ନା, କାହିଁ ଯିବୁ?
ଇଲୋ, ସିଏ ନଗଲେ ସନ୍ଧ୍ୟାବେଳେ ମୁଁ ଯିବି।
କିଛି ଦରକାର ନାହିଁ, କାହିଁ ଯିବ? କେହି ଯିବା ଦରକାର, କାହାର ଯିବା ଦରକାର ନାହିଁ। ଏ ସେ ନ ଯାଆନ୍ତୁ, ମୁଁ ବା ବଞ୍ଚିଛି। ମୁଁ କ'ଣ ତୁମର ଗୋଟେ ଭାଇ ଭଳିଆ ଭାଇ ନୁହଁ?
କ'ଣ ତମେ ତା ଭାଇ?
ହଁ, ଏ ମୋ ମୁଣ୍ଡ ଖରାପ ହେଇଗଲା।
କ'ଣ
ତୁମେ ବାହାଘର ଶୀଘ୍ର କଲ।
ଇରେ ଇରେ, ହଡ଼ା ହିଟ୍ ହେଇଗଲାଣି।